ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଶୋଇବା ପୂର୍ବରୁ ତକିଆ ତଳେ ରଖିଦିଅନ୍ତୁ ଏକ ଚମତ୍କାର ଜିନିଷ, ଆପଣଙ୍କର ଭାଗ୍ୟର ତାଲା ଆପେ ଆପେ ଖୋଲିଯିବ। ଆଶା କରୁଥିବା ଜିନିଷ ଆପଣଙ୍କୁ ପ୍ରାତଃ ସମୟରେ ପ୍ରାପ୍ତ ହୋଇପାରିବ। ସେଥିପାଇଁ ମନେ ରଖନ୍ତୁ, ଏହି ଚମତ୍କାର ଜିନିଷ ଗୋଟିଏ ରାତ୍ର ଯଦି କରନ୍ତି, ପ୍ରାତଃ ସମୟରେ ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ମନେ ରଖନ୍ତୁ, ଏହି ଉପାୟ ଆପଣଙ୍କର ଇଚ୍ଛା ଶକ୍ତିକୁ ବଢ଼ାଇବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ସ୍ୱପ୍ନକୁ ସାକାର କରିଥାଏ। ଯଦି ଆପଣ ଯେକୌଣସି ବି ଘର ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଜାଗାରେ ଜମି ବା ଜାଗା କିଣିବା ପାଇଁ ଚାହୁଁଛନ୍ତି, ଋଣକୁ ସବୁଦିନ ପାଇଁ ମୁକ୍ତ କରିବା ପାଇଁ ଚାହୁଁଛନ୍ତି ବା ଧନର ଆବଶ୍ୟକତା ରହିଛି, ଏହି ଉପାୟ ଥରୁଟିଏ ମାତ୍ର ନିଜ ଘରେ ପ୍ରୟୋଗ କରି ଦେଖନ୍ତୁ। ରାତ୍ରରେ ଯେତେବେଳେ ଆପଣ ତକିଆରେ ଶୟନ କରୁଛନ୍ତି, ସେହି ସମୟରେ ତକିଆ ତଳେ ଏକ ଚମତ୍କାର ଜିନିଷ ଲୁଚାଇକି ରଖିଦିଅନ୍ତୁ। ଆପଣ ଶୋଇପଡ଼ନ୍ତୁ। ପ୍ରାତଃ ସମୟରେ ସେହି ଜିନିଷ ଦେଖନ୍ତୁ, ଆପଣଙ୍କର ଭାଗ୍ୟ, ଆପଣଙ୍କର ତାଲା ସବୁକିଛି ଖୋଲିଯିବ। ଥରୁଟିଏ ମାତ୍ର ଏହାକୁ ନିଶ୍ଚିତ ଭାବରେ ରାତ୍ର ସମୟରେ ନିଜ ଘରେ କରିକି ଦେଖନ୍ତୁ, ଆପଣ କୋଟି କୋଟି ଧନ ସମ୍ପତ୍ତିର ମାଲିକ ହୋଇପାରିବ, ସବୁକିଛି ଆଶା ସ୍ୱପ୍ନ ପୂରଣ ହୋଇପାରିବ। ଏହାକୁ ଯେକୌଣସି ବ୍ୟକ୍ତି ଯଦି ପ୍ରୟୋଗ କରନ୍ତି, ତାଙ୍କର ଗୋଟି ଗୋଟି କରି ଗୋଟିଏ ସ୍ୱପ୍ନ ମଧ୍ୟ ପୂରଣ ହୋଇଯାଏ। ତ ଚାଲନ୍ତୁ ଜାଣିବା ସେହି ଚମତ୍କାର ଜିନିଷ ଯେକୌଣସି ବି ମହିଳା ବା ପୁରୁଷମାନେ ନିଜ ଭୁବନରେ କରିପାରିବେ। କାହିଁକି ନା ତକିଆରେ ଶୋଇବା ପୂର୍ବରୁ ଏହି ଗୁପ୍ତ ଜିନିଷ, ଚମତ୍କାର ଜିନିଷ ଲୁଚାଇକି ଶୋଇପଡ଼ନ୍ତୁ। ସକାଳେ ଦେଖନ୍ତୁ ଆପଣଙ୍କର ସବୁକିଛି ଇଚ୍ଛା ସାକାର ହୋଇଯାଇଛି। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ଏକ ଏମିତିକା ଶକ୍ତିଶାଳୀ ଜିନିଷ ରହିଛି ଆପଣଙ୍କର ଭାଗ୍ୟର ତାଲାକୁ ଖୋଲିବା ପାଇଁ। ଯଦି କୌଣସି ବ୍ୟକ୍ତି ଜୀବନରେ ଯେକୌଣସି ବି ଋଣର ଭାର ଅଧିକ ବଢ଼ିଯାଇଛି, ସେହି ଋଣ ସୁଧକୁ ସବୁଦିନ ପାଇଁ ମୁକ୍ତ କରିବାକୁ ହେଲେ ଏହି ଉପାୟକୁ ଥରୁଟିଏ ମାତ୍ର ଘରେ କରି ଦେଖନ୍ତୁ। ଯଦି ଅନ୍ୟ କୌଣସି ବ୍ୟକ୍ତିକୁ ଧନ ସମ୍ପତ୍ତି ଅଭାବ ରହୁଛି, ତାହେଲେ ଏହି ଉପାୟ ନିଜ ଘରେ କରିବା ଦ୍ୱାରା ଏହାର ଚମତ୍କାର ଅତ୍ୟଧିକ ପ୍ରବଳ ହୋଇଥିବା କାରଣରୁ ଆପଣଙ୍କର ସବୁକିଛି ସ୍ୱପ୍ନ ସାକାର ହୋଇଯିବ। ମାଗୁଥିବା ଜିନିଷ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ତ ଚାଲନ୍ତୁ ଜାଣିବା ସେହି ଚମତ୍କାର ଜିନିଷ ଯାହା ଘରେ କରିବା ଦ୍ୱାରା ସବୁକିଛି ଆଶା ସ୍ୱପ୍ନକୁ ପୂରଣ କରିଦେଇଥାଏ। ବ୍ରହ୍ମା ପୁରାଣରେ ଉଲ୍ଲେଖିତ ରହିଛି, ଯେକୌଣସି ବ୍ୟକ୍ତି ଯଦି ଯେକୌଣସି ବି ଅଭାବ, ଦୁଃଖ, କଷ୍ଟ, ସମସ୍ୟାକୁ ନେଇ ଗତି କରୁଛି, ତାହେଲେ ସେହି ବ୍ୟକ୍ତି ସଦାସର୍ବଦା ମନେ ରଖିବାକୁ ପଡ଼ିଥାଏ, ବଡ଼ରୁ ବଡ଼ ସମସ୍ୟା ଥାଉ ନା କାହିଁକି, ସବୁକିଛି ଚୁଟକିରେ ସମାଧାନ ହୋଇପାରିବ ଯଦି ସିଏ ଗୋଟିଏ ଥର ମାତ୍ର ପ୍ରୟୋଗ କରି ଦେଖିବ। ଏହି ଦୁନିଆରେ ଏମିତି କୌଣସି ଜିନିଷର ସମସ୍ୟା ନାହିଁ ଯାହାର ସମାଧାନ ଏହି ଦୁନିଆରେ ହୋଇପାରିବ ନାହିଁ। ସେଥିପାଇଁ କେବେ ବି ଆପଣମାନେ ଭାଙ୍ଗି ପଡ଼ନ୍ତୁ ନାହିଁ କିମ୍ବା ମନ ଦୁଃଖରେ ରୁହନ୍ତୁ ନାହିଁ। ନିଶ୍ଚିତ ଭାବରେ ଥରୁଟିଏ ମାତ୍ର ପ୍ରୟୋଗ କରି ଦେଖନ୍ତୁ, ଏ କଥା ସତ୍ୟ ହୋଇଥାଏ। ଯେଉଁ ଜାଗାରେ ଅସୁବିଧା, ଦୁଃଖ, କଷ୍ଟ ରହିଛି, ସେହି ସାମ୍ନାରେ ହିଁ ସୁଖ ସମୃଦ୍ଧି ପରିପୂର୍ଣ୍ଣ ରହିଛି। ନିଜ ମନକୁ ସବୁଦିନ ପାଇଁ ଧୈର୍ଯ୍ୟରେ ସହିତ ଯେକୌଣସି ବି କାର୍ଯ୍ୟ କରିବା ଦ୍ୱାରା ସଫଳତା ଆଉ ବିଜୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣମାନେ ନିହାତି ଭାବରେ ଏହାକୁ ଧୈର୍ଯ୍ୟର ସହିତ ନିଜ ଘରେ ଥରୁଟିଏ ମାତ୍ର କରି ଦେଖିଦିଅନ୍ତୁ, ଆପଣଙ୍କର ସବୁକିଛି ଆଶା ସ୍ୱପ୍ନ ପୂରଣ ହୋଇଯିବ। ଏହି ଗୋଟିଏ ନିଜ କାମ ନିଜ ଘରେ କରିବା ଦ୍ୱାରା ମା ଲକ୍ଷ୍ମୀ, କୁବେର ଭଗବାନ ଅତ୍ୟଧିକ ସନ୍ତୁଷ୍ଟ ହୋଇଯିବେ ଆଉ ଆସି ଆପଣଙ୍କର ସବୁକିଛି ଆଶା ସ୍ୱପ୍ନକୁ ମଧ୍ୟ ସାକାର କରିଦେବେ। ତାହେଲେ ଏହି ଦିନ ଆପଣ ହାତଛଡ଼ା ଯଦି କରିଦିଅନ୍ତି, କେତେ ମଧ୍ୟ ପସ୍ତାଇଲେ ଆପଣଙ୍କୁ ସେହି ଦିନ ବିଲକୁଲ ବି ଆସିପାରିବ ନାହିଁ। ତାହେଲେ ମନେ ରଖନ୍ତୁ, ଯେତେବେଳେ ଆପଣ ରାତ୍ର ସମୟରେ ଶୟନ କରୁଛନ୍ତି, ଏମିତି ଚମତ୍କାର ଜିନିଷ ନିଜ ଘରେ କରନ୍ତୁ। ମନେ ରଖନ୍ତୁ, ଗୁପ୍ତରେ କରୁଥିବା ପ୍ରତ୍ୟେକ କାର୍ଯ୍ୟ ସଫଳତା ଦେଇଥାଏ।
ସେଥିପାଇଁ ଯାହା ବି କିଛି କରୁଛନ୍ତି କର, କିନ୍ତୁ ଏହି ବିଷୟରେ କାହାକୁ ମଧ୍ୟ କିଛି କୁହନ୍ତୁ ନାହିଁ। ଏପରି କହିବା ଦ୍ୱାରା ଭାଗ୍ୟର ତାଲା କେବେ ବି ଖୋଲି ନଥାଏ ଆଉ ପ୍ରତ୍ୟେକ ଦୁଃଖ କଷ୍ଟ ମଧ୍ୟ ତାକୁ ହିଁ ପ୍ରାପ୍ତ ହୋଇଥାଏ। ସେଥିପାଇଁ ମନେ ରଖନ୍ତୁ ଏହି ସୁନ୍ଦର ତଥ୍ୟ। ଧନର ଦେବୀ ମା ଲକ୍ଷ୍ମୀ ପ୍ରତ୍ୟେକ ବ୍ୟକ୍ତିଙ୍କର ଦୁଃଖ କଷ୍ଟକୁ ଦୂର କରିଥାଏ ଏହି ଧନ। ସେଥିପାଇଁ ତ କୁହାଯାଉଛି, ଧନକୁ ଆକର୍ଷଣ କରିବା ପାଇଁ ଏହି ଉପାୟକୁ ନିହାତି ଭାବରେ କରନ୍ତୁ। ଆପଣ ମନେ ରଖନ୍ତୁ, ଆପଣ ଯଦି ଯେକୌଣସି ବି ଧନକୁ ରୋଜଗାର କରୁଛନ୍ତି ଆଉ ସେ ଧନକୁ ସଞ୍ଚିତ ଭାବରେ ରଖିପାରୁନାହାନ୍ତି, ଧନ ପ୍ରତ୍ୟେକ କ୍ଷଣ ଖର୍ଚ୍ଚରେ ଚାଲିଯାଉଛି, ତାହେଲେ ଆପଣ ଚିନ୍ତିତ ଅଛନ୍ତି କି କିପରି କାର୍ଯ୍ୟ କରିବା ଦ୍ୱାରା ଧନ ଆଉ ଖର୍ଚ୍ଚରେ ଯିବ ନାହିଁ ଆଉ ପ୍ରତ୍ୟେକ ଧନ ସଞ୍ଚିତ ହୋଇଯିବ, ତାହେଲେ ଏହି ତଥ୍ୟକୁ ନିହାତି ଭାବରେ ନିଜ ଘରେ ଥରେ ମାତ୍ର ପ୍ରୟୋଗ କରି ଦେଖନ୍ତୁ। ଆପଣ ଯେତିକି ଭାବିଥିବେ ମନରେ ପଇସାକୁ ସଞ୍ଚିତ କରି ରଖିବେ, କିନ୍ତୁ ତାଠାରୁ ଅଧିକ ପଇସା ବା ଧନ ସଞ୍ଚିତ ହୋଇ ରହିଯିବ। ସେଥିପାଇଁ ଆପଣ ଏହି କଥାକୁ ବିଶ୍ୱାସ କରନ୍ତୁ। ଆପଣଙ୍କର ଭାଗ୍ୟକୁ ଆପଣ ନିଜେ ହିଁ ବଦଳାଇ ଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ ଭାଗବତରେ କହିଛନ୍ତି, ମନୁଷ୍ୟର ଭାଗ୍ୟ ମନୁଷ୍ୟଙ୍କ ହସ୍ତରେ ଥାଏ। ମନୁଷ୍ୟର ଭାଗ୍ୟ କେବଳ ମନୁଷ୍ୟ ହିଁ ଲେଖିଥାନ୍ତି। ଆପଣ ଯଦି ଏହି ସବୁ ତଥ୍ୟକୁ ଅନ୍ଧବିଶ୍ୱାସ ବୋଲି କହି ରୁହନ୍ତି, ତାହେଲେ ଭାଗ୍ୟ ତ କେବେ ବି ବଦଳି ନଥାଏ କି ଭାଗ୍ୟ କେବେ ବି ସାଥ ଦେବ ନାହିଁ। ଆପଣ ଦିନକୁ ଦିନ ସମସ୍ତଙ୍କ ଲୋକଙ୍କ ଠାରୁ ନୀଚ ହୋଇଯିବେ, ଅପମାନ ଦୁଃଖ କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିବ। ସେଥିପାଇଁ ନିଶ୍ଚିତ ଭାବରେ ଏହି ଚମତ୍କାର ଜିନିଷ ନିଜ ଘରେ ଯଦି ଆପଣ କରିଦିଅନ୍ତି, ତାହେଲେ ଆପଣ ଏକ କୋଟି କୋଟି ଧନ ସମ୍ପତ୍ତିର ଏକ ମାଲିକ ବନିପାରିବେ। ଏହା ସତ୍ୟ ଅଟେ। ସେଥିପାଇଁ ଏହାକୁ ପ୍ରୟୋଗ ନିହାତି ଭାବରେ କରନ୍ତୁ। ଚାଲନ୍ତୁ ଜାଣିବା। ବାସ୍ତୁଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଆପଣଙ୍କ ଘର ଏକ ମନ୍ଦିର ପରି ହୋଇଥାନ୍ତୁ ନା କାହିଁକି, ଯଦି ଘରେ ବାସ୍ତୁ ଦୋଷ ରହିଛି ତାହେଲେ ଆପଣଙ୍କ ଘରେ କୌଣସି ବି ଧନ ସମ୍ପତ୍ତି ରହିପାରିବ ନାହିଁ ଆଉ ସବୁକିଛି ଧନ ସମ୍ପତ୍ତି କ୍ଷୟରେ ମଧ୍ୟ ଚାଲିଯିବ, ଖର୍ଚ୍ଚରେ ମଧ୍ୟ ପ୍ରତ୍ୟେକ ଧନ ସମ୍ପତ୍ତି ସରିଯିବ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଘରେ ଯଦି କାହାର ନଜର କିମ୍ବା ନକାରାତ୍ମକ ଶକ୍ତି ପ୍ରବେଶ କରୁଥାଏ, ତାହେଲେ ଆପଣଙ୍କ ଘରେ କେତେ ବି ଧନକୁ ସଞ୍ଚିତ କରି ରଖିଲେ ମଧ୍ୟ ସେହି ସବୁ ଧନ ଖର୍ଚ୍ଚରେ ଚାଲିଯିବ। ସେଥିପାଇଁ ଆପଣ ଏହି ଉପାୟକୁ ଥରେ ମାତ୍ର କରନ୍ତୁ, ସେହି ନକାରାତ୍ମକ ଶକ୍ତି ସଦାସର୍ବଦା ନଷ୍ଟ ହୋଇଯିବ। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ବାସ୍ତୁଶାସ୍ତ୍ରରେ ଉଲ୍ଲେଖିତ ରହିଛି, ପ୍ରତ୍ୟେକ ମହିଳା ପୁରୁଷକୁ ଭଗବାନଙ୍କର ଆଶୀର୍ବାଦ ଆବଶ୍ୟକତା ରହିଲେ ନିଷ୍ଠାର ସହିତ ଆଉ ଭକ୍ତିର ସହିତ ପୂଜା କରିବାକୁ ପଡ଼ିଥାଏ। ଏହା ସତ୍ୟ। କିନ୍ତୁ ଆପଣମାନେ ଯଦି ବିନା ପୂଜା ଉପବାସରେ ମଧ୍ୟ ଆପଣ ଜୀବନ ସାରା ଖୁସି ଆନନ୍ଦରେ ରହିପାରିବେ, ଯଦି ଭଗବାନଙ୍କର ଯେକୌଣସି ବି ଆପଣଙ୍କୁ ପସନ୍ଦ ହେଉଥିବା ନାମକୁ ଜପ କରିବେ। ଯେମିତି ଅଧିକରୁ ଅଧିକ ଲୋକ ଭଗବାନ କୃଷ୍ଣଙ୍କର ନାମକୁ ଜପ କରୁଛନ୍ତି, ଆଉ କିଛି ବ୍ୟକ୍ତି ଅଛନ୍ତି ମା ଲକ୍ଷ୍ମୀଙ୍କର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଭଗବାନ ରାମଙ୍କର ଆଉ ପ୍ରଭୁ ହନୁମାନଙ୍କର, ଏମିତି ଭାବରେ ଭକ୍ତମାନଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯେତେବେଳେ ଆପଣ ଏହି ପ୍ରୟୋଗକୁ କରିବେ, ନିହାତି ଭାବରେ ଦୁଇଟି ଦେବତାଙ୍କର ନାମକୁ ନିଜ ମୁଖରେ ଧରିବେ, ତାହେଲେ ଆପଣଙ୍କର ସବୁକିଛି ଆଶା ସ୍ୱପ୍ନ ସାକାର ହେବ। ଆପଣଙ୍କର ଭାଗ୍ୟର ତାଲା ସବୁଦିନ ପାଇଁ ଖୋଲିଯିବ। ତାହେଲେ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା ଶାସ୍ତ୍ରରେ ଉଲ୍ଲେଖ ଥିବା ଏହି ସତ୍ୟ। ଯଦି କୌଣସି ବ୍ୟକ୍ତି ଏହି ଉପାୟ କରିବାକୁ ଚାହୁଁଛନ୍ତି, ତାହେଲେ ରାତ୍ର ସମୟରେ ହିଁ କରନ୍ତୁ। ଏହାର ଫାଇଦା ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ତାହେଲେ ମନେ ରଖନ୍ତୁ, ଆପଣ ଯେତେବେଳେ ଶୟନ କରିବା ପାଇଁ ଯେକୌଣସି ବି ସ୍ଥାନକୁ ଯାଆନ୍ତି, ସେହି ସମୟରେ ଯେତେବେଳେ ଆପଣ ତକିଆ ଉପରେ ଶୟନ କରିବେ, ଆପଣଙ୍କ ପୁରା ମସ୍ତିଷ୍କ କେବଳ ତକିଆ ଉପରେ ରହିପାରିବ। ସେହି ସମୟରେ ଶୋଇବା ପୂର୍ବରୁ 12ଟା ନ ହେବା ପୂର୍ବରୁ ଆପଣ ଯଦି ତକିଆ ତଳେ କେବଳ ଏହି ଚମତ୍କାର ଜିନିଷ ହେଉଛି ଅଳେଇଚ। ଅଳେଇଚକୁ ଯଦି ଆପଣ ନିଜ ଘରର ତକିଆ ତଳେ ରଖିଦିଅନ୍ତି ଆଉ ଶୟନ କରିଦିଅନ୍ତି, ସକାଳେ ସେହି ଅଳେଇଚକୁ ଆପଣ ବୋହୁଥିବା ଜଳ ମାଧ୍ୟମରେ ବୁହାଇ ଦିଅନ୍ତି, ତାହେଲେ ଆପଣଙ୍କର ଭାଗ୍ୟର ତାଲା ଆପେ ଆପେ ଖୋଲିଯିବ, ସବୁକିଛି ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ତାହେଲେ ହାତଛଡ଼ା କେବେ ବି କରନ୍ତୁ ନାହିଁ। ଆପଣଙ୍କର ଭାଗ୍ୟ ଆପଣଙ୍କ ହସ୍ତରେ ଥାଏ। ସେଥିପାଇଁ ଏହି ଅଳେଇଚ ଆପଣଙ୍କର ସବୁକିଛି ଦୁଃଖ କଷ୍ଟକୁ ଦୂର କରିଦିଏ, ଆପଣଙ୍କର ଭାଗ୍ୟର ତାଲାକୁ ମଧ୍ୟ ଖୋଲିଦିଏ। ବିଲକୁଲ ବି ଏହି ତଥ୍ୟକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ନିଶ୍ଚିତ ଭାବରେ ଥରୁଟିଏ ମାତ୍ର ପ୍ରୟୋଗ କରି ଦେଖନ୍ତୁ, ଆପଣଙ୍କର ଗୋଟି ଗୋଟି କରି ଆଶା ସ୍ୱପ୍ନ ମଧ୍ୟ ସାକାର ହୋଇପାରିବ, ସବୁକିଛି ସ୍ୱପ୍ନ ପୂରଣ ହୋଇଯିବ। ସେଥିପାଇଁ ଏ କଥାକୁ ମନେ ରଖନ୍ତୁ। ଅଳେଇଚ ଆପଣଙ୍କର ଯେତେ ମଧ୍ୟ ନେଗେଟିଭ୍ ରହିଛି, ସବୁକିଛିକୁ ନାଶ କରିଥାଏ, ସବୁକିଛି ଦୁଃଖ କଷ୍ଟକୁ ମଧ୍ୟ ଦୂର କରିଥାଏ। ଏହି ଅଳେଇଚ ଭାଗ୍ୟରେ ଥିଲେ ଭାଗ୍ୟବାନ ବ୍ୟକ୍ତିଙ୍କୁ ହିଁ ପ୍ରାପ୍ତ କରିପାରିବେ। ସେହି ବ୍ୟକ୍ତି ନିଶ୍ଚିତ ଭାବ ପାଖକୁ ଯାଇ ଏହି ଭିଡ଼ିଓ ପହଞ୍ଚି ପାରିବ। ସେଥିପାଇଁ ଏହି ଅଳେଇଚ ଦ୍ୱାରା ଆପଣଙ୍କର ସବୁକିଛି ଦୁଃଖ କଷ୍ଟକୁ ଦୂର କରନ୍ତୁ। ମନେ ରଖନ୍ତୁ, ବେଶୀ ସମୟ ପର୍ଯ୍ୟନ୍ତ ଆପଣ ଏହି କାର୍ଯ୍ୟକୁ ବନ୍ଦ କରି ରଖନ୍ତୁ ନାହିଁ। ତ ଆପଣମାନେ ନିହାତି ଭାବରେ ମନେ ରଖ। ଚାଲନ୍ତୁ ଜାଣିବା ଅଳେଇଚ ଦ୍ୱାରା କିପରି ଚମତ୍କାର ଆପଣଙ୍କ ଭୁବନରେ କରିପାରିବେ। ଆପଣ ଯେକୌଣସି ବି ଦିନରେ ନିଶ୍ଚିତ ଭାବରେ ଏହାକୁ କରିପାରିବେ, କିନ୍ତୁ ମନେ ରଖନ୍ତୁ, ଏହି ଉପାୟ କରିବାକୁ ହେଲେ କେବେ ବି ଶନିବାର ଦିନ ଏହି ଉପାୟ କରନ୍ତୁ ନାହିଁ, ଅନ୍ୟ ଯେକୌଣସି ବାରରେ ମଧ୍ୟ କରିପାରିବେ। ଅଳେଇଚକୁ ଆପଣ ନିଜ ତକିଆ ତଳେ ଯେକୌଣସି ବାରରେ ମଧ୍ୟ ରଖନ୍ତୁ। ମନେ ରଖନ୍ତୁ, ଅଳେଇଚକୁ ଗୋଟିଏ, 3ଟି, 5ଟି, 7ଟି, 11ଟି ଏହିସବୁ ଅଳେଇଚକୁ ରଖିପାରିବେ, କିନ୍ତୁ ତା ମଝିରେ ଥିବା ସଂଖ୍ୟା ସହିତ କେବେ ବି ରଖନ୍ତୁ ନାହିଁ। ଯେମିତି 2ଟି, 4ଟି, 6ଟି, 8ଟି, ଏହିସବୁ ସଂଖ୍ୟାରେ କେବେ ବି ଅଳେଇଚ ରଖନ୍ତୁ ନାହିଁ। ଆପଣ ଯେତେବେଳେ ରାତ୍ର ସମୟରେ ଶୟନ କରିବା ପାଇଁ ଯାଉଛନ୍ତି, 12ଟା ନ ହେବା ପୂର୍ବରୁ, ସେହି ସମୟରେ ଆପଣ ନିଶ୍ଚିତ ଭାବରେ ଏହି ଅଳେଇଚରେ ଉପାୟ କରନ୍ତୁ। କେବଳ 3ଟି, 5ଟି ନହେଲେ ଗୋଟିଏ ଅଳେଇଚକୁ ଆଣନ୍ତୁ, ନିଜ ତକିଆ ତଳେ ରଖିଦିଅନ୍ତୁ, ତାପରେ ଆପଣ ଶୟନ କରନ୍ତୁ। ଯେତେବେଳେ ପ୍ରାତଃ ସମୟ ହୋଇଯିବ, ଆପଣ ସେହି ଅଳେଇଚକୁ ଦେଖିବେ, ଠିକ୍ ସେମିତି ଅଳେଇଚ ନଥିବ, ତାଠାରୁ କିଛି ଅଲଗା ଦେଖାଯାଉଥିବ। ତାହେଲେ ମନେ ରଖନ୍ତୁ, ଆପଣଙ୍କର ତାଲା ଚାବି ନିଶ୍ଚିତ ଭାବରେ ଖୋଲିଯିବ। ତାପରେ ଆପଣଙ୍କର ସବୁକିଛି ସ୍ୱପ୍ନ ଆଶା ସାକାର ହେବ, ସ୍ୱପ୍ନ ମଧ୍ୟ ପୂରଣ ହୋଇପାରିବ। ଏହା ଏକ ସତ୍ୟ ବଚନ। ଆପଣମାନଙ୍କୁ ଏହି ଶାସ୍ତ୍ର ତଥ୍ୟ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଆଉ ଏହି ପ୍ରୟୋଗ, ଅଳେଇଚ ପ୍ରୟୋଗ ନିହାତି ଭାବରେ ନିଜ ଘରେ କରନ୍ତୁ, କିନ୍ତୁ ସାବଧାନ ହୋଇ ଶୁଣ, ଏହି ବିଷୟରେ କାହାକୁ ମଧ୍ୟ କୁହନ୍ତୁ ନାହିଁ। ଯେତେବେଳେ ଆପଣଙ୍କର ପ୍ରତ୍ୟେକ ଭାଗ୍ୟ ପୂରଣ ହୋଇଯିବ, ସେ ସମୟରେ ଆପଣ ସମସ୍ତଙ୍କୁ କହିପାରିବେ, କିନ୍ତୁ ତା ପୂର୍ବରୁ କେବେ ବି କୁହନ୍ତୁ ନାହିଁ। ନିଶ୍ଚିତ ଭାବରେ ଏହି ଚମତ୍କାର ଉପାୟ କରନ୍ତୁ। ଯେତେବେଳେ ଆପଣ ପ୍ରାତଃ ସମୟରେ ଉଠିବେ ଆଉ ତକିଆ ତଳେ ଦେଖିଥିବେ ସେହି ସବୁ ଜିନିଷ ଥିବ, ନିଶ୍ଚିତ ଭାବରେ ସେହି ଜିନିଷକୁ ଆପଣ ଜଳ ମାଧ୍ୟମରେ ସେହି ଜିନିଷକୁ ଭସାଇ ଦିଅନ୍ତୁ। ତାପରେ ଯାଇ ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ, ଆଶା କରୁଥିବା ଜିନିଷ ମଧ୍ୟ ପ୍ରାପ୍ତ ହୋଇପାରିବ। ଏହା ସତ୍ୟ ଅଟେ। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ରହୁଛି, ରାଧେ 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 ଶ୍ରୀକୃଷ୍ଣ।